ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ, ଯାହାକି ଥିଲା ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ସବୁ ସରିଯାଇଛି, ତୁମର ଅବଜେକ୍ଟିଭ ସବଜେକ୍ଟିଭ ବହି କୋଶ୍ଚିନ୍ ସରିଛି, ତୁମ ପରୀକ୍ଷା ଦର୍ପଣ ବି ସରିଛି। ଆମେ ଯିବା ବର୍ତ୍ତମାନ ପରୀକ୍ଷା ଦର୍ପଣ ସରିଲା ପରେ ଆମେ ଯେ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ଆରମ୍ଭ କରିବା, ପ୍ରିପାରେସନ୍ କିଛି କରିବା। ପ୍ରଥମ ଚାପ୍ଟର ରହିବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପରିସଂଖ୍ୟନ। ପରିସଂଖ୍ୟନ ଯିବା, ଗଣିତ ବହିର ତୁମର ପଞ୍ଚମ ଅଧ୍ୟାୟ ରହିବ କ'ଣ ନା ପରିସଂଖ୍ୟନ। ପରିସଂଖ୍ୟନ କ'ଣ ଅଛି ଯିବା, ନୂଆ ଚାପ୍ଟର ତୁମର ପରିସଂଖ୍ୟନ। ଯେଉଁମାନେ ବି ଲାଇଭ୍ ଚାଟରେ ଉପସ୍ଥିତ ଅଛି, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସନ୍ତୁ। ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ। ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ନୂଆ ଚାପ୍ଟର ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ ଆଉ ସବଜେକ୍ଟିଭ ସମ୍ପୂର୍ଣ୍ଣ ରୂପେ ଭରପୁର ଅଛି ଚାପ୍ଟରରେ। ଆଉ ପ୍ରତିଟି ଷ୍ଟେପ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କେମିତି ବାହାରିବ ପରିସଂଖ୍ୟନର ନିୟମ, ସୂତ୍ର, ମାଧ୍ୟମାନ କ'ଣ, ମଧ୍ୟମା କ'ଣ, ଗରିଷ୍ଠ କ'ଣ, ଏହି ଚାପ୍ଟରରେ ଆମେ ପଢ଼ିବା। ତେଣୁ ସମ୍ପୂର୍ଣ୍ଣ ରୂପେ ଖାତା କଲମ ଧରି ଏଇ କ୍ଲାସଟିକୁ ସମ୍ପୂର୍ଣ୍ଣ ବୁଝିବାକୁ ଚେଷ୍ଟା କର। ଆମେ ଯିବା ନୂଆ ଚାପ୍ଟର, ଯେଉଁଟାକି ତମର ପଞ୍ଚମ ଅଧ୍ୟାୟ ପରିସଂଖ୍ୟନ। ପରିସଂଖ୍ୟନ କ'ଣ ଦେଇଛି ପରିସଂଖ୍ୟନକୁ ଯିବା। ପରିସଂଖ୍ୟନ ପଢ଼ିବା ପୂର୍ବରୁ ଆମେ ଯିବା କେନ୍ଦ୍ରୀୟ ପ୍ରବଣତା କ'ଣ, କେନ୍ଦ୍ରୀୟ ପ୍ରବଣତା କ'ଣ। ତେଣୁ ପରିସଂଖ୍ୟନ କହିଲେ ଦେଇଛି କିଛି, ଆମେ କିଛି ଡାଟା ଆମେ ନେବା, କେନ୍ଦ୍ରୀୟ ପ୍ରବଣତା ଦେଖିବା। କେନ୍ଦ୍ରୀୟ ପ୍ରବଣତା, ପରିସଂଖ୍ୟନକୁ ଇଂଲିଶରେ ଷ୍ଟାଟିଷ୍ଟିକ୍ସ କୁହାଯାଏ, ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସ। ଅର୍ଥାତ୍ ତା ପୂର୍ବରୁ ଯିବା କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା, କେନ୍ଦ୍ରୀୟ ପ୍ରବଣତା କ'ଣ, କେନ୍ଦ୍ରୀୟ ପ୍ରବଣତା କ'ଣ, କ'ଣ ଦେଇଛି କେନ୍ଦ୍ରୀୟ ପ୍ରବଣତା ଦେଖିବା। କେନ୍ଦ୍ରୀୟ ପ୍ରବଣତା ହେଲା ପିଲାମାନେ ତମର କ'ଣ ନା କୌଣସି ଏକ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ସେ ସଂଖ୍ୟା ସମ୍ବନ୍ଧିତ ତଥ୍ୟାବଳୀର ଗୋଟେ ପ୍ରତିନିଧିତ୍ୱ କଲାଭଳି ଗୋଟେ ସଂଖ୍ୟା ନିର୍ଣ୍ଣୟ କରେ। ତାର ଡେଫିନେସନଟା କହିଦେଉଛି, ଏଠି ଅଛି ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲାଭଳି ଗୋଟେ ସଂଖ୍ୟା ନିର୍ଣ୍ଣୟ କରାଯାଏ। ମନେକର ଆମଙ୍କର 2, 3, 7, 8, 4, 6 ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟ ମାନଙ୍କୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରାହବ, ଗୋଟିଏ ସଂଖ୍ୟାରେ ପ୍ରକାଶ କରାହବ। ପ୍ରତିନିଧିତ୍ୱ କଲାଭଳି ସେଇ ସଂଖ୍ୟା ଭିତରୁ କ'ଣ କରାହବ ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କଢ଼ାହବ। ସେଇ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ତାକୁ ଆମେ କହିବା କେନ୍ଦ୍ରୀୟ ପ୍ରବଣତା। ସେଇ ଯେଉଁ ସଂଖ୍ୟାଟା ବାହାରିବ, ଅର୍ଥ ଏଇ ଯେଉଁ ସଂଖ୍ୟା ସମୂହ ଦିଆଯାଇଛି ତଥ୍ୟ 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 ତଥ୍ୟ, ଏ ଟୋଟାଲ ହେଲା କ'ଣ ନା ତଥ୍ୟାବଳୀ। ତଥ୍ୟାବଳୀ ଗୋଟିଏ ଗୋଟିଏ ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ତଥ୍ୟ, ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ଡାଟା ବା ତଥ୍ୟ, ଡାଟା ବା ତଥ୍ୟ, ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ଡାଟା ତଥ୍ୟ, କିନ୍ତୁ ସବୁତକ ମିଶିଲା ବେଳକୁ ହେଇଯାଉଛି ତମର କ'ଣ ନା ତଥ୍ୟାବଳୀ। ଏଇ ଯେଉଁ ତଥ୍ୟାବଳୀ ଦେଇଛି, ସେ ତଥ୍ୟାବଳୀର ପ୍ରତିନିଧିତ୍ୱ କଲାଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ତା ଭିତରୁ ଆମେ ଗୋଟିଏ ସଂଖ୍ୟା କାଢ଼ିବା। ସେଇ ଯେଉଁ ଗୋଟିଏ ସଂଖ୍ୟା କାଢ଼ିବା, ମେନ୍ ସଂଖ୍ୟା, ସେ ମେନ୍ ସଂଖ୍ୟାଟା ହେଲା କ'ଣ ନା କେନ୍ଦ୍ରୀୟ ପ୍ରବଣତା। ପିଲାମାନେ କେନ୍ଦ୍ରୀୟ ପ୍ରବଣତା ବାହାରିବ। କେନ୍ଦ୍ରୀୟ ପ୍ରବଣତା ଯେଉଁ ମେନ୍ ସଂଖ୍ୟା ବାହାରିଲା, ଅର୍ଥାତ୍ ପ୍ରତିନିଧିତ୍ୱ କଲାଭଳି ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା, ସେ ସଂଖ୍ୟାଟା ତିନି ପ୍ରକାର। କ'ଣ? ତିନି ପ୍ରକାର। ଅର୍ଥାତ୍ କେନ୍ଦ୍ରୀୟ ପ୍ରବଣତା ପିଲାମାନେ ତିନି ପ୍ରକାର। କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର କ'ଣ କ'ଣ ଯିବା। କେନ୍ଦ୍ରୀୟ ପ୍ରବଣତା ମାଧ୍ୟମାନ, ମାଧ୍ୟମାନ ଅର୍ଥ ମିନ୍, MEN। ପିଲାମାନେ ଇଂଲିଶ ସହିତ ଓଡ଼ିଆ ବି, ଓଡ଼ିଆ ସହିତ ଇଂଲିଶ ଦେଖୁଥିବା, କାରଣ କୋଶ୍ଚିନ୍ ଇଂଲିଶରେ ବେଳେବେଳେ ଆସିବ। ମିନ୍। ଦୁଇରେ ଆସିବ ମଧ୍ୟମା। ମଧ୍ୟମା ହେଲା କ'ଣ ନା ମିଡ଼ିଆନ୍, MEDIAN, median. ତାପରେ ଆସିବ ତିନିରେ ଆସିବ କ'ଣ ନା ଗରିଷ୍ଠକ। ଗରିଷ୍ଠକ, ଗରିଷ୍ଠକ ଅର୍ଥ ମୋଡ, ଗରିଷ୍ଠକ ଅର୍ଥ ମୋଡ। ତାହେଲେ ପିଲାମାନେ ଆମେ ଏଇ ଯେଉଁ ତଥ୍ୟାବଳୀ ଦେଇଛେ, ତଥ୍ୟାବଳୀ ଭିତରୁ ଆମେ ଏମିତି ଗୋଟେ ସଂଖ୍ୟା ବାଛୁଥିବା, ସେ ସଂଖ୍ୟାଟା ମାଧ୍ୟମାନ ହେଇଥିବ, ନହେଲେ ମଧ୍ୟମା ହେଇଥିବ, ନହେଲେ କ'ଣ ହେଇଥିବ, ଗରିଷ୍ଠକ ହେଇଥିବ। ଏଇ ଯେଉଁ ତିନୋଟି ସଂଖ୍ୟା ବାହାରିଲା, ଏ ତିନୋଟି ସଂଖ୍ୟାକୁ ଆମେ କୁହାଯାଏ କ'ଣ ନା କେନ୍ଦ୍ରୀୟ ପ୍ରବଣତା। କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା। ତାହେଲେ ପିଲାମାନେ ମାଧ୍ୟମାନ କ'ଣ, ମଧ୍ୟମା କ'ଣ, ଗରିଷ୍ଠ କ'ଣ? ମାଧ୍ୟମାନ ମିନ୍ କ'ଣ, ମଧ୍ୟମା ମିଡ଼ିଆନ କ'ଣ, ଗରିଷ୍ଠକ ମୋଡ଼ କ'ଣ? ଯିବା ମାଧ୍ୟମାନ କ'ଣ? ମାଧ୍ୟମାନ ଡେଫିନେସନ ପିଲାମାନେ ଅଛି। ମାଧ୍ୟମାନର ଡେଫିନେସନ, କୌଣସି ତଥ୍ୟାବଳୀର ହାରାହାରି ମାପକୁ, କୌଣସି ତଥ୍ୟାବଳୀର ହାରାହାରି ମାପକୁ କୁହାଯାଏ ମାଧ୍ୟମାନ। ପଢ଼ିବା ଆମେ ଆଉ କିଛି ସମୟ ପରେ ଅଛି, ଗୋଟେ ପାଠ ଅଛି। କୌଣସି ତଥ୍ୟାବଳୀର ହାରାହାରି ମାପକୁ ଆମେ କହିବା କ'ଣ? ମାଧ୍ୟମାନ। ତାହେଲେ ହାରାହାରି, ମାଧ୍ୟମାନ କହିବା ଅର୍ଥ କହିଗଲା ନା ହାରାହାରି। ତାପରେ ମଧ୍ୟମା କ'ଣ? କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ, ଲବ୍ଧାଙ୍କ ପିଲାମାନେ ୟାକୁ ଆମେ କହୁଛେ ତଥ୍ୟ, ୟାକୁ ଆମେ ଲବ୍ଧାଙ୍କ ବି କହିପାରିବା। କ'ଣ କହିପାରିବା? ଲବ୍ଧାଙ୍କ, ଡାଟା, ଲବ୍ଧାଙ୍କ କହିପାରିବା। ତେଣୁ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନରେ ସଜାଇଲେ ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ଦେଖିବା ଗୋଟେ, ମନେକର ମଧ୍ୟମ ଲବ୍ଧାଙ୍କ ହେଲା ମଧ୍ୟମା, ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ମଧ୍ୟମ ଲବ୍ଧାଙ୍କ ପିଲାମାନେ କ'ଣ ଦେଇଛି? ମଧ୍ୟମ ଲବ୍ଧାଙ୍କ ମନେକର 1 2 3 7 9 4 8 ଏମିତି ଦେଇଛି। ଆମେ ତାକୁ ସେ କହିଛି ଯେ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ରେ ସଜେଇବା କିମ୍ବା ବଡ଼ରୁ ସାନରେ ସଜେଇବା। ଆମେ ତାକୁ ବଡ଼ରୁ ସାନରେ ସଜେଇବା କିମ୍ବା ସାନରୁ ବଡ଼ ସଜେଇବା। 1 2 3 ସଜେଇଲେ 1 2 3 4 7 8 9, 4 7 8 9। ତାହେଲେ 1 2 3 4 7 8 9 ମଧ୍ୟମ ଲବ୍ଧାଙ୍କ। ଏପଟୁ ତିନିଟା ପଳେଇଲା, ଏପଟୁ ତିନିଟା ପଳେଇଲା, ତାହେଲେ ମଝିରେ କିଏ ରହିଲା? 4। ତାହେଲେ ମଧ୍ୟମା ହେଲା ତମର କେତେ? 4। ମଧ୍ୟମ ପଢ଼ିଲା ବେଳେ ଆଉ ଟିକେ ଅଧିକ ପଢ଼ା ହବ, ଖାଲି ଡେଫିନେସନଟା ଟିକେ ମନେ ରଖିଥାଅ। ତାପରେ ଯିବା ଗରିଷ୍ଠକ କ'ଣ? ଗରିଷ୍ଠକ ହେଲା କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। କୌଣସି ତଥ୍ୟାବଳୀର, ମନେକର ଗୋଟେ ତଥ୍ୟାବଳୀର ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ଲବ୍ଧାଙ୍କ ଦେଇଛି, ବାରମ୍ବାରତା 5 6 7 8 9। ମନେକର 5 ଦେଇଛି 12 ଥର, 6 ଦେଇଛି 6 ଥର, 7 ଦେଇଛି 8 ଥର, 9 ଦେଇଛି 20 ଥର, 9 8 ଦେଇଛି 10, 10 ଦେଇଛି 11। ତାହେଲେ କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା କିଏ? 20। ବିଶିଷ୍ଟ ଲବ୍ଧାଙ୍କ କିଏ? 8। ଅର୍ଥ ତମର ଗରିଷ୍ଠକ ବାହାରିବ କେତେ ପିଲାମାନେ? 8। ତାହେଲେ ସର୍ବାଧିକ ବାରମ୍ବାରତା ହେଲା ଗରିଷ୍ଠକ ନୁହଁ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ସେଇ ସିଧା ଯୋଉ ଲବ୍ଧାଙ୍କ ଥବ ସେପଟେ ଦେଖିଦବ ବାରମ୍ବାରତାରେ, ବାରମ୍ବାରତା କ'ଣ କହି ପଢ଼ିବା ସାଙ୍ଗେ ସାଙ୍ଗେ। ତେଣୁ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଲା କ'ଣ? ଗରିଷ୍ଠକ। ତାହେଲେ ତମର ତିନୋଟି ଜିନିଷ ରହିଲା, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ହାରାହାରି ହେଲା ତମର ମାଧ୍ୟମାନ, ହାରାହାରି ଅର୍ଥ ସବୁ ଯାକ ମିଶେଇକି ମାନଙ୍କ ସଂଖ୍ୟା କିଛି ଦେଇଛି 2 3 7 8 4 6, ସବୁ ମିଶେଇ ଦବା, ସବୁ ମିଶେଇ ଦବା। କେତେଟା ସଂଖ୍ୟା? 1 2 3 4 5 6, 6ରେ ହର ଦବା, ଯାହା ଉତ୍ତର ବାହାରିବ ତାକୁ କୁହାଯାଏ ହାରାହାରି, ତାକୁ କୁହାଯାଏ ମାଧ୍ୟମାନ। ତାହେଲେ ମାଧ୍ୟମାନ ହେଲା ତମର ହାରାହାରି, କୌଣସି ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ 1। ତମର ମଧ୍ୟମା ହେଲା କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ, ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇଲେ ଉକ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ, ପୁରା ମଝିରେ ଯିଏ ଥବ ତାକୁ ଆମେ କ'ଣ କହିବା ନା ମଧ୍ୟମା କହିବା। କ'ଣ କହିବା? ମଧ୍ୟମା କହିବା। ତାପରେ ରହିଲା ତମର ଗରିଷ୍ଠକ। ଗରିଷ୍ଠକ ହେଲା କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକର ସର୍ବାଧିକ, ସରି ଭୁଲିଲା, କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତଥ୍ୟାବଳୀର ଗରିଷ୍ଠ କୁହାଯାଏ। ସବୁଠୁ ଅଧିକ ବାରମ୍ବାରତା ଯିଏ, ସେଇ ସିଧା ଯିଏ ଥବ ଲବ୍ଧାଙ୍କ, ତାକୁ କହିବା ଆମେ କ'ଣ ନା ଗରିଷ୍ଠକ। ତାକୁ କ'ଣ କହିବା? ଗରିଷ୍ଠକ। ତାହେଲେ ପିଲାମାନେ ତମର ମାଧ୍ୟମାନ କ'ଣ, ମଧ୍ୟମା କ'ଣ, ଗରିଷ୍ଠ କ'ଣ, ତିନିଟାକ ଗଲା। ବର୍ତ୍ତମାନ ଯିବା ଆମେ ମାଧ୍ୟମାନ ଉପରେ ଯିବା। ତମର ଏଇ ଚାପ୍ଟର ରହିବ କ'ଣ? ମାଧ୍ୟମାନ। ତାହେଲେ ପରିସଂଖ୍ୟନ ତମର ଏଇ ଚାପ୍ଟର ଅଛି, ଏଇ ଯୋଉ ଏଇ ଚାଲିଛି, ଯାହା ଚାଲିଛି ଏ ସବୁ ହେଲା ତମର ମିଶି କ'ଣ? ପରିସଂଖ୍ୟନ ଅର୍ଥାৎ ଷ୍ଟାଟିଷ୍ଟିକ୍ସ। ଆମେ କିଛି ହିସାବ କରିବା, ସେ ଯୋଉ ହିସାବ କାଢୁଛେ, କିଛି ସଂଖ୍ୟା କାଢୁଛେ, ତାକୁ କହିବା କ'ଣ? ଷ୍ଟାଟିଷ୍ଟିକ୍ସ। ତାହେଲେ ମାଧ୍ୟମାନ ତମର ଯୋଉ ଅଛି, ମାଧ୍ୟମାନ ଏଇ ଚାପ୍ଟରରେ ତମର ଅଛି ମାଧ୍ୟମାନ। ମାଧ୍ୟମାନର ଆମେ ଡେଫିନେସନ କହିଦେଇଛେ, ମାଧ୍ୟମାନର କିଛି ପ୍ରଣାଳୀ ଦେଖିବା। ମାଧ୍ୟମାନ ପିଲାମାନେ ଦେଖ ଭଲସେ, ମାଧ୍ୟମାନ କିଛି ସଂଖ୍ୟା ଦେଇଥିବ 1, ମାଧ୍ୟମାନ ତିନି ପ୍ରକାର ପ୍ରଣାଳୀ ପ୍ରଥମରେ ଆସିବ। କେତେ ପ୍ରକାର? ତିନି ପ୍ରକାର। ପ୍ରଥମ ପ୍ରଣାଳୀ ଦେଖିବା କ'ଣ? ପ୍ରଥମ ପ୍ରଣାଳୀ। ତାହେଲେ ମାଧ୍ୟମାନର ପ୍ରଥମ ପ୍ରଣାଳୀ ତମର କ'ଣ ନା ମାଧ୍ୟମାନର ପ୍ରଥମ ପ୍ରଣାଳୀ ହେଲା ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ। ତାହେଲେ ସାଂଖ୍ୟିକ ତଥ୍ୟାବଳୀ କ'ଣ ନା ସାଂଖ୍ୟିକ ତଥ୍ୟାବଳୀ କ'ଣ ଦେଖିବା। ସାଂଖ୍ୟିକ ତଥ୍ୟାବଳୀ ତାହେଲେ ତ ଆମର ସୂତ୍ର କରିବା, ତାପରେ ଯିବା ଏଇନେ କିଛି କୋଶ୍ଚିନ୍ ଦେଖିବା। 5 4 6 9 7 8 2। ପିଲାମାନେ ଏମିତି କିଛି ସଂଖ୍ୟା ଦେଇଛି ତମର ଏମିତି କିଛି ସଂଖ୍ୟା ଦେଇଛି। ସାଂଖ୍ୟିକ ତଥ୍ୟାବଳୀ କହିଲେ କିଛି ସଂଖ୍ୟା ଥବ, ସଂଖ୍ୟା ମାନଙ୍କର ମାନେ ସମାହାର ଥବ, ମାନେ ସଂଖ୍ୟା ମାନେ ସଜେଇକି ଥିବେ। 5 ଗୋଟେ ସଂଖ୍ୟା, 4 ଗୋଟେ ସଂଖ୍ୟା, 6 ଗୋଟେ ସଂଖ୍ୟା, 9 ଗୋଟେ ସଂଖ୍ୟା, 7 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା, 2 ଗୋଟେ ସଂଖ୍ୟା। ଏଇ ଯୋଉ ସଂଖ୍ୟା ତମ ସଜେଇକି ଅଛି, ଏଇ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ? ସାଂଖ୍ୟିକ ତଥ୍ୟାବଳୀ। ତାହେଲେ ଏଇ ସାଂଖ୍ୟିକ ତଥ୍ୟାବଳୀର ସୂତ୍ର ଅର୍ଥ କୋଶ୍ଚିନ୍, ଏଇ ଯୋଉ କୋଶ୍ଚିନ୍ ଦେଇଛି, ଏମିତି କୋଶ୍ଚିନ୍ ଦେଇଥିବ, ଏଇ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। କ'ଣ କରିବା? ମାଧ୍ୟମାନ ସୂତ୍ର କ'ଣ ଦେଖ ପିଲାମାନେ, ମାଧ୍ୟମାନ ସୂତ୍ର, ମାଧ୍ୟମାନ ସୂତ୍ର, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ସୂତ୍ର। ଯେତେବେଳେ ଖାଲି ସଂଖ୍ୟା ଦେଇଥିବ, ତାର ମାଧ୍ୟମାନ ଆମେ କେମିତି କାଢ଼ିବା? ସୂତ୍ର ହେଲା ତଥ୍ୟାବଳୀ ଅନ୍ତର୍ଗତ, ତଥ୍ୟାବଳୀ ଅନ୍ତର୍ଗତ, ପିଲାମାନେ ସୂତ୍ର ନହେଲେ କିଛି ଆସିବନି। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ କ'ଣ ଦେଲା ନା ତଥ୍ୟାବଳୀ ଅନ୍ତର୍ଗତ, ତଥ୍ୟାବଳୀରେ ଯେତୋଟି ସବୁ ସଂଖ୍ୟା ଅଛି ତାକୁ ସବୁ ଆମେ ମିଶେଇବା ଆଉ ଲବ୍ଧାଙ୍କ ସଂଖ୍ୟାରେ ହରିବା। ତାହେଲେ ତଥ୍ୟାବଳୀରେ କିଏ କିଏ ସଂଖ୍ୟା ଅଛି? ଗୋଟେ ଅଛି 5, ଗୋଟେ ଅଛି 4, ଗୋଟେ ଅଛି 6, ଗୋଟେ ଅଛି 9, ଗୋଟେ ଅଛି 7, ଗୋଟେ ଅଛି 8, ଗୋଟେ ଅଛି 2। ବାଇ ଲବ୍ଧାଙ୍କ ସଂଖ୍ୟା କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, 5, 6, 7। ଅର୍ଥ ଆମେ 7ରେ ହରିବା, ଆମେ 7ରେ ହରିବା। ଅର୍ଥ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଯେତୋଟି ତମର ଲବ୍ଧାଙ୍କ ଥବ ଏଇ ତଥ୍ୟାବଳୀରେ, ଏ ଗୋଟେ ଗୋଟେ ତଥ୍ୟ, ଏ ଗୋଟେ ଗୋଟେ ଲବ୍ଧାଙ୍କ, ଏଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ପ୍ରତ୍ୟେକ ଲବ୍ଧାଙ୍କୁ ମିଶିଆ ହବ, ଯେତୋଟି ଲବ୍ଧାଙ୍କ ଗଣି ଗଣିକି ସେତିକି ତମେ ହରିବ। ତାହେଲେ ପିଲାମାନେ କେତେ ହେଲା ଆମର ଉତ୍ତର? 8 2 10, 7 17, 17 9 26, 26 6 32, 32 4 36, 36 5 41, 41 ଆଉ 1 ଥିଲେ 42 ହେଇଥାନ୍ତା। 3 କରିଦିଅ, ଏଇଟା 3 କରିଦେଲେ 42 ହେଇଯିବ, 42। ଆଉ ଥରେ ମିଶେଇବା, 8 3 11, 11 7 18, 18 9 27, 27 6 33, 33 4 37, 37 5 42, ବାଇ 7। ଅର୍ଥ 42 7 ହେଲେ କେତେ ହବ? 6। ତାହେଲେ ପିଲାମାନେ ତମର ମାଧ୍ୟମାନ ଏଇ ଯୋଉ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ଏଇ ଯୋଉ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ଏଇ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କେମିତି ବାହାରିବ ନା ତମର ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଏହିପରି ଭାବରେ ବାହାରିବ। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ସବୁଯାକ ମିଶେଇ ଦବ ବାଇ ଲବ୍ଧାଙ୍କ ସଂଖ୍ୟା ଗଣିବ, 1 2 3 4 5 6 7, 7ରେ ହରିବ। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ସବୁ ମିଶେଇ ଦେଇକି 7ରେ ହରିଲେ ଯେତିକି ହେଲା ତମର ତ ପିଲାମାନେ ଏଠି ଛିଡ଼ିଗଲା, ଏଠି ଅର୍ଥ ପୂର୍ଣ୍ଣ ସଂଖ୍ୟା ବାହାରିଲା ବୋଲି ଛିଣ୍ଡିଗଲା। 42 7 ହେଲେ 6, କିନ୍ତୁ ତମର ବେଳେ ଦଶମିକ ବାହାରିବ, ତେଣୁ ଦଶମିକ ବି ଉତ୍ତର ହବ। ଯାହା ଉତ୍ତର ବାହାରିବ ସେଇଟା ହେଲା ତମର କ'ଣ? ମାଧ୍ୟମାନ। ଏଇଟା ହେଲା ପ୍ରଥମ ପ୍ରଣାଳୀ ତମର ମାଧ୍ୟମାନର ପ୍ରଥମ ପ୍ରଣାଳୀ ହେଲା ସାଂଖ୍ୟିକ ତଥ୍ୟାବଳୀ। କ'ଣ ହେଲା? ସାଂଖ୍ୟିକ ତଥ୍ୟାବଳୀ। ତାପରେ ପିଲାମାନେ ଯିବା ଆମେ ବାରମ୍ବାରତା ବିତରଣ। ପିଲାମାନେ ସୂତ୍ର ଲେଖୁଥାଅ, ସୂତ୍ର ମାଧ୍ୟମାନ ସୂତ୍ର ହେଲା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଯିବା ଦ୍ୱିତୀୟ ସୂତ୍ରକୁ, ମାଧ୍ୟମାନର ଦ୍ୱିତୀୟ ସୂତ୍ର ବାରମ୍ବାରତା ବିତରଣ। ମାଧ୍ୟମାନର ଦ୍ୱିତୀୟ ସୂତ୍ର କ'ଣ ହେଲା? ବାରମ୍ବାରତା ବିତରଣ, ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ। ତାହେଲେ ବାରମ୍ବାରତା ବିତରଣ ସାରଣୀକି ଆମେ ଯିବା କୋଶ୍ଚିନ୍ ନମ୍ବର, ସରି, ଆମର ଯିବା 2ରେ, ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ। ତାହେଲେ ବାରମ୍ବାରତା ବିତରଣ ସାରଣୀ କ'ଣ ଅଛି ଦେଖିବା ପିଲାମାନେ। କିଛି କୋଶ୍ଚିନ୍ ଦେଇଥିବ, ଅର୍ଥ ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ। ବାରମ୍ବାରତା କହିଲେ ସେ ଯେଉଁ ଲବ୍ଧାଙ୍କ ଦେଇଛି, ମନେକର 3 2 4 3 2 4, ଅର୍ଥ 2 ଏଠି ଦ୍ୱିଥର ଅଛି, ବାରମ୍ବାର ହେଲା 2, 2 ଦ୍ୱିଥର। 3 ଏଠି ଦ୍ୱିଥର ଅଛି, 3ର ବାରମ୍ବାରତା ହେଲା 2। 4 ଏଠି ଦ୍ୱିଥର ଅଛି, 4 ବାରମ୍ବାରତା କେତେ? 2। ଅର୍ଥ ଏଇ ଯୋଉ କେତେ ଥର ଅଛି ଆମେ ତାକୁ କ'ଣ କହିବା ନା ବାରମ୍ବାରତା କହିବା। କ'ଣ କହିବା? ବାରମ୍ବାରତା। ତେଣୁ ବାରମ୍ବାରତା ବିତରଣ ସାରଣୀ କହିଲେ ପିଲାମାନେ କୋଶ୍ଚିନ୍ କେମିତି ଆସିବ, ସେଟା ହେଲା ମେନ୍ କଥା। କୋଶ୍ଚିନ୍ କେମିତି ଆସିବ? କୋଶ୍ଚିନ୍ ଜାଣିଲେ ସିନା ଆମେ ସୂତ୍ର ପକେଇବା। ଯଦି କୋଶ୍ଚିନ୍ ନ ଜାଣିପାରିବା ତାହେଲେ ସୂତ୍ର ପକେଇ ପାରିବା ନାହିଁ। ତେଣୁ ଆମେ କୋଶ୍ଚିନ୍ କେମିତି ଆସିବ ଦେଖିବା। ଲବ୍ଧାଙ୍କ ପ୍ରଥମେ ଆସିବ କ'ଣ? ଲବ୍ଧାଙ୍କ। ପିଲାମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ ଆସିବ କ'ଣ? ଲବ୍ଧାଙ୍କ। ଲବ୍ଧାଙ୍କକୁ ନିଆଯାଏ କ'ଣ ନା ଏକ୍ସ। କ'ଣ ନିଆଯାଏ? ଏକ୍ସ। ତାହେଲେ ଲବ୍ଧାଙ୍କକୁ ନିଆଯାଏ ଏକ୍ସ। ତାପରେ ଆସିବ ବାରମ୍ବାରତା। କ'ଣ ଆସିବ? ବାରମ୍ବାରତା। ଲବ୍ଧାଙ୍କ, ତାପରେ ଆସିବ କ'ଣ? ବାରମ୍ବାରତା।
ବାରମ୍ବାରତାକୁ ନିଆଯାଏ ଏଫ୍। ପିଲାମାନେ ଭଲସେ ବୁଝ, ବାରମ୍ବାରତାକୁ ନିଆଯାଏ ଏଫ୍। ଏଫ୍ ହେଲା ଇଂଲିଶରେ ଫ୍ରିକ୍ୱେନ୍ସି। କ'ଣ? Frequency, FREQUENCY, frequency ହେଲା ତମର କ'ଣ ନା ବାରମ୍ବାରତା। ଫ୍ରିକ୍ୱେନ୍ସି ହେଲା ବାରମ୍ବାରତା। ତେଣୁ ପିଲାମାନେ, ବାରମ୍ବାରତା ବିତରଣ ସାରଣୀ କହିଲେ ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ବାରମ୍ବାରତା। ତାହେଲେ ଲବ୍ଧାଙ୍କ ହେଲା ଏକ୍ସ, ବାରମ୍ବାରତା ହେଲା କେତେ ନା ଏଫ୍, ବାରମ୍ବାରତା ହେଲା ଏଫ୍। ତାହେଲେ ଲବ୍ଧାଙ୍କ କିଛି ମନରୁ କୋଶ୍ଚିନ୍ ନେବା, ଆମେ ମନରୁ ନେଇପାରିବା। ମନେକର ନେବା 5 7 9 6 4 8, ଏମିତି କିଛି କୋଶ୍ଚିନ୍ ଅଛି। ଲବ୍ଧାଙ୍କ ଦେଇଛି, ଲବ୍ଧାଙ୍କ ଦେଇଛନ୍ତି। ଲବ୍ଧାଙ୍କ ବାରମ୍ବାରତା ଅର୍ଥ 5 କେତେଥର ଅଛି ଲେଖିବା, 7 କେତେଥର ଅଛି ଲେଖିବା। ଆମେ ମନରୁ ଲେଖିପାରିବା। 5 ମନେକର 3 ଥର ଅଛି, 7 ମନେକର 4 ଥର ଅଛି, 9 ମନେକର କେତେଥର ଅଛି? 3 ଥର ଅଛି, 6 ମନେକର କେତେଥର ଅଛି? 8 ଥର ଅଛି, 4 ମନେକର କେତେଥର ଅଛି? 9 ଥର ଅଛି, 8 କେତେଥର ଅଛି? 6 ଥର ଅଛି। ତାହେଲେ ପିଲାମାନେ, ଆମର କୋଶ୍ଚିନ୍ ହେଲା ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି। ଲବ୍ଧାଙ୍କ ହେଲା, ଲବ୍ଧାଙ୍କକୁ ନିଆଯାଏ ଏକ୍ସ, ବାରମ୍ବାରତାକୁ ନିଆଯାଏ ଏଫ। ଲବ୍ଧାଙ୍କ ହେଲା ଏକ୍ସ, ବାରମ୍ବାରତା ହେଲା ଏଫ। ତାହେଲେ ଆମେ ଲବ୍ଧାଙ୍କ ଦେଇଦେଲା, ଆମର ବାରମ୍ବାରତା ଦେଇଦେଲା। ତାପର ଧାଡ଼ି ଯୋଉ ହବ, ତାପର କଲମ ସେଟା ତମେ କରିବ, ସେଟା ତମେ କରିବ। କ'ଣ ନା ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଏଇ ଘରଟି ପିଲାମାନେ ତମର। ଲବ୍ଧାଙ୍କ ହେଲା ଏକ୍ସ ଗୁଣନ ବାରମ୍ବାରତା, ଲବ୍ଧାଙ୍କ ଗୁଣନ ବାରମ୍ବାରତା, ବାରମ୍ବାରତା ହେଲା କେତେ? ଏଫ। ବାରମ୍ବାରତା ହେଲା ଏଫ। ଗୁଣିଦେଲେ ଏଫ କୁ ଏକ୍ସ ରେ ଗୁଣିଲେ ଏଫ ଏକ୍ସ, ଏଫ କୁ ଏକ୍ସ ରେ ଗୁଣିଲେ ଏଫ ଏକ୍ସ। ତାହେଲେ ପିଲାମାନେ, ଯୋଉ ତୃତୀୟ ଘରଟି, ପ୍ରଥମ ଘର କୋଶ୍ଚିନ୍ରେ ଥବ, ଦ୍ୱିତୀୟ ଘର ବି କୋଶ୍ଚିନ୍ରେ ଥବ, ତୃତୀୟ ଘର ଯୋଉ ତମେ କାଢିଛ ସେଟା ତମ ଘର, ଅର୍ଥାତ୍ ତମେ ସେ କଲମଟି କାଢିବ। ଯେ ତମେ ଯୋଉ କଲମଟି କାଢିବ, ତମ କାମ ଲବ୍ଧାଙ୍କକୁ ବାରମ୍ବାରତାରେ ଗୁଣି ଗୁଣିକି ଲେଖିବା। କ'ଣ କରିବା? ଲବ୍ଧାଙ୍କକୁ ବାରମ୍ବାରତାରେ ଗୁଣି ଗୁଣି କରି ଲେଖିବା। ଲବ୍ଧାଙ୍କକୁ ବାରମ୍ବାରତାରେ ଗୁଣିବା ଅର୍ଥ 5କୁ 3 ଗୁଣିବା, 5 ତିରିକି 15। ପିଲାମାନେ ଭଲସେ ସିଧା ସିଧା ଯୋଉ ଲବ୍ଧାଙ୍କ ତାରି ସିଧା ବାରମ୍ବାରତା ଲେଖିଥିବା ଦରକାର। ନହେଲେ ଯଦି ତମେ ଧାଡ଼ି ଭୁଲ କରିଛ, ତାହେଲେ 5କୁ ନେଇକି 3 ଗୁଣିଲା ପରିବର୍ତ୍ତେ 4 ଗୁଣି ଦେଇଥିବ, ଭୁଲ ହେଇଥିବ। ତେଣୁ ପିଲାମାନେ, ତମର ପ୍ରଥମ କାମ ହେଲା ଯୋଉ ଲବ୍ଧାଙ୍କ ତା ସିଧା ବାରମ୍ବାରତା ଲେଖିବ। ତାହେଲେ 5 ତିରିକି 15, 7 ଚଉକୁ 28। ତାପରେ ଗୁଣନ ମିଶାଣ ଫେଡ଼ାଣ ପିଲାମାନେ ଏଠି କାମ ଦବ। 9 ତିରିକି 27, ତାପରେ 6 ଅଷ୍ଟା 48, ତାପରେ 4 ନୂଆ 36, ତାପରେ 8 ଶୋକ 48, 8 ଶୋକ 48। ତାହେଲେ ପିଲାମାନେ ଭଲସେ ଦେଖ, ଲବ୍ଧାଙ୍କ ଦେଲା, ବାରମ୍ବାରତା ଦେଲା ଏଫ। ତମ କାମ ଲବ୍ଧାଙ୍କ ଗୁଣନ ବାରମ୍ବାରତା କାଢିବ। କ'ଣ କାଢିବ? ତମ କାମ ହେଲା ଲବ୍ଧାଙ୍କ ଗୁଣନ ବାରମ୍ବାରତା। ପିଲାମାନେ ଭଲସେ ବୁଝତା, ପ୍ରଥମେ ଯାଇଥିଲା ସାଂଖ୍ୟିକ ତଥ୍ୟାବଳୀ, ତାପରେ ଆସିଲା କ'ଣ ନା ବାରମ୍ବାରତା ବିତରଣ, ତାପରେ ଆସିଲା ବାରମ୍ବାରତା ବିତରଣ। ଚାଲିଛି ବର୍ତ୍ତମାନ। ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ଆମେ କାଢି ଦେଇଛି ବର୍ତ୍ତମାନ ଲବ୍ଧାଙ୍କ ଗୁଣନ ବାରମ୍ବାରତା, ଅର୍ଥ ଏଫ କୁ ଏକ୍ସ ରେ ଆମେ ଗୁଣି ଦେଇଛେ, ଏଫ କୁ ଏକ୍ସ ରେ ଗୁଣି ଦେଇଛେ। ଯେତେବେଳେ ପିଲାମାନେ ମିଶିଆ ହବ, ୟା ପୂର୍ବ ଚାପ୍ଟରରେ ପଢା ହେଇଥିଲା ସିଗ୍ମା। କ'ଣ ସିଗ୍ମା? ସିଗ୍ମା ଅର୍ଥ କୌଣସି ଜିନିଷ, କୌଣସି ସଂଖ୍ୟା ମାନଙ୍କର ସମଷ୍ଟିକୁ ସଂକ୍ଷିପ୍ତରେ ପ୍ରକାଶ କରିବାକୁ ସିଗ୍ମା କୁହାଯାଏ। ତାହେଲେ ଏଇଟା ହେଲା ଏଫ ଏକ୍ସ, ତାହେଲେ ଏଇଟା ହେଲା ଏଫ, ଏଇଟା ହେଲା ଏଫ, ଏଫ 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 ମିଶେଇ ଦେଲେ ହେଇଯିବ କ'ଣ ନା ସିଗ୍ମା ଏଫ। କ'ଣ ହେଲା? ସିଗ୍ମା ଏଫ। ଏଇଟା ହେଲା 15, F X, F X, F X, ଏ ସବୁ ଏଫ ଏକ୍ସ ମିଶେଇ ଦେଲେ ହେଇଯିବ କ'ଣ ନା ସିଗ୍ମା ଏଫ ଏକ୍ସ। କ'ଣ ହେଇଯିବ? Sigma F X. Sigma F X equal to, ତାହେଲେ ଆମେ ମିଶେଇବା, ଆମେ କ'ଣ କରିବା? ମିଶେଇବା। 8 6 14, 14 8 22, 22 7 29, 29 8 37, 37 5 42, 2 ରଖିନେଲା 4, 4 8 3 11, 4 15, 2 17, 2 19 1 20, 202, 202। ପିଲାମାନେ, ତମର ସିଗ୍ମା ଏଫ ଏକ୍ସ ବାହାରିଲା କେତେ? 202। ତାହେଲେ ପ୍ରତ୍ୟେକ ଏଫ ଏକ୍ସ ର ସମଷ୍ଟିକୁ ନିଆଗଲା କ'ଣ ନା ସିଗ୍ମା ଏଫ ଏକ୍ସ। ତାହେଲେ ପ୍ରତ୍ୟେକ ଏଫ ର ସମଷ୍ଟିକୁ ନିଆଗଲା ସିଗ୍ମା ଏଫ, ପ୍ରତ୍ୟେକ ଏଫ ର ସମଷ୍ଟି କ'ଣ ନିଆଗଲା? ସିଗ୍ମା ଏଫ। ତାହେଲେ ମିଶେଇବା, 4 3 7 3 10 8 18 9 27 6 33, କେତେ ହେଲା? 33। ତାହେଲେ ପିଲାମାନେ, ସୂତ୍ର କ'ଣ ହେଲା? ସୂତ୍ର ହେଲା କ'ଣ ନା ମାଧ୍ୟମାନ ସୂତ୍ର ସିଗ୍ମା ଏଫ ଏକ୍ସ ବାଇ ମାଧ୍ୟମାନ, ମାଧ୍ୟମାନକୁ ଇଂଲିଶରେ ଏମ୍ ନିଆଯାଏ। ଆମେ ଲେଖିବା ସିଗ୍ମା ଏଫ ଏକ୍ସ By sigma F. ମାଧ୍ୟମାନ ସୂତ୍ର ହେଲା sigma F X by sigma F। ତାହେଲେ ସିଗ୍ମା ଏଫ୍ ଏକ୍ସ କେତେ? 202, 202 ବାଇ ସିଗ୍ମା ଏଫ୍ କେତେ? 33। ସିଗ୍ମା ଏଫ୍ କେତେ? 33। ତାହେଲେ 202, ଏଟା ସିଗ୍ମା ଏଫ୍ ହେଲା 33। ପିଲାମାନେ, ହରାହରି କରିକି ଦଶମିକ ଯାହା ବାହାରିଲା ସେଇଟା ତମର ଉତ୍ତର। ଦଶମିକ ଯାହା ବାହାରିଲା ସେଇଟା ହେଲା ଉତ୍ତର। ପିଲାମାନେ, ଆ ପୂର୍ବରୁ ଟିକେ ଆଜି ପୂର୍ବ ଥିଲା ନେ, ବର୍ତ୍ତମାନ ଯେଉଁ ସାଂଖ୍ୟିକ ତଥ୍ୟାବଳୀ ଟିକେ ଛାଡ଼ି ଯାଇଥିଲି, କହିଦେବି ନେ। ଲବ୍ଧାଙ୍କ ଗଲା, ବାରମ୍ବାରତା ଗଲା। ତମ କାମ ହେଲା ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଲବ୍ଧାଙ୍କ ବାରମ୍ବାରତାରେ ଗୁଣି ଗୁଣି ଗୋଟେ କାଢ଼ିବ, ଗୋଟେ ଗୋଟେ ଗୁଣି ଗୁଣିକି କାଢ଼ିବ। କାଢ଼ିଦେଲ, ଏ ହେଲା ଏକ୍ସ ଏଫ୍, ଗୁଣିଦେଲେ ହେଲା କ'ଣ? F X. F X ଗୁଣିଦେଲେ F X. ତାହେଲେ ଆକୁ ମିଶାଇ ଦେଲେ କ'ଣ ହେଲା ନା ସିଗ୍ମା ଏଫ୍ ଏକ୍ସ। ମିଶାଇ ଦେଲେ କେତେ ହେଲା? ସିଗ୍ମା ଏଫ୍ ଏକ୍ସ। ଏଟା ହେଲା ଏଫ୍, ଇଏ ହେଲା ସବୁ ଗୋଟେ ଗୋଟେ ଏଫ୍, ମିଶାଇ ଦେଲେ କ'ଣ ହେଲା ନା ସିଗ୍ମା ଏଫ୍। ତାହେଲେ ମାଧ୍ୟମାନ M is equal to sigma F X by sigma F, sigma F X by sigma F। ହରିଦବ, 202 କି 33 ହରିଲେ ଯେତିକି ହେଲା, ଯେତିକି ହେଲା, ଦଶମିକ ଯେତିକି ହେଲା, ସେଟା ହେଲା କ'ଣ ତମର ଉତ୍ତର। ପିଲାମାନେ, ତମର 2 ନମ୍ବର ପଏଣ୍ଟ ଗଲା, ଅର୍ଥ ଦ୍ୱିତୀୟ ପ୍ରଣାଳୀ ଗଲା ବାରମ୍ବାରତା ବିତରଣ। ତାପରେ ଯିବା ଭାଗ ବିଭକ୍ତ ବା ସମ୍ଭାଗ, ଦେଖିବା କ'ଣ ଦେଇଛି। ଭାଗ ବିଭକ୍ତ ବା ସମ୍ଭାଗ କ'ଣ ଦେଇଛି ତମର? ଭାଗ ବିଭକ୍ତ ସମ୍ଭାଗ ଦେଖିବା। ଭାଗ ବିଭକ୍ତ ସମ୍ଭାଗ ପୂର୍ବରୁ ଯେଉଁ ପଢ଼ୁଥିଲି ଏଇନେ ସାଂଖ୍ୟିକ ତଥ୍ୟାବଳୀ, ତାର ସୂତ୍ର ପିଲାମାନେ ଲେଖିଦେଉଛି ଟିକେ ଟିକେ, ଆଉ ଟିକେ ଛାଡ଼ି ଦେଇଛି। କ'ଣ ତାର ସୂତ୍ର ସର୍ଟ ଲେଖିବା। ସାଂଖ୍ୟିକ ତଥ୍ୟାବଳୀର ସୂତ୍ର ଲେଖିଥିଲେ ଏଇନେ, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାକୁ ଆମେ ଲେଖିପାରିବା ସର୍ଟରେ, ତଥ୍ୟ ମାଧ୍ୟମ ହେଲା ଏମ୍, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ, ଲବ୍ଧାଙ୍କକୁ ନିଆଯାଏ ଏକ୍ସ, ସମଷ୍ଟି ହେଲା ସିଗ୍ମା ଏକ୍ସ ବାଇ ଲବ୍ଧାଙ୍କ ସଂଖ୍ୟା ଏନ୍। ପିଲାମାନେ, ତୁମେ ଆକୁ ବି ଲେଖିପାରିବ। ଅର୍ଥ ତଥ୍ୟାବଳୀର ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟାକୁ ତଥ୍ୟାବଳୀର ଅନ୍ତର୍ଗତ ଲବ୍ଧାଙ୍କ ହେଲା ଗୋଟେ ଗୋଟେ ଏକ୍ସ, ସିଗ୍ମା ନିଆଯିବ ତ ସମଷ୍ଟି ତ ସିଗ୍ମା ନେଇଯିବା, ସିଗ୍ମା ଏକ୍ସ ବାଇ ଏନ୍। ସାଂଖ୍ୟିକ ତଥ୍ୟାବଳୀ ତମେ ଲେଖିପାରିବ, ନହେଲେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ବି ଲେଖିପାରିବ। ତାପରେ ଯିବା ଆମେ କ'ଣ ପିଲାମାନେ, ବର୍ତ୍ତମାନ ମାଧ୍ୟମାନର ଗୋଟେ ଗଲା ସାଂଖ୍ୟିକ ତଥ୍ୟାବଳୀ, ଗୋଟେ ଗଲା ବାରମ୍ବାରତା ବିତରଣ। ବର୍ତ୍ତମାନ ଆସିବା ଭାଗ ବିଭକ୍ତ। ଭାଗ ବିଭକ୍ତ ପିଲାମାନେ ଆସିଲା, ଇଣ୍ଟରେଷ୍ଟିଂ ପାର୍ଟ ଦେଖ ତମର ଆସିଲା ଭାଗ ବିଭକ୍ତ। ଭାଗ ବିଭକ୍ତ କ'ଣ ଦେଇଛି? ଭାଗ ବିଭକ୍ତ ଦେଖିବା। 3 ନମ୍ବରରେ ଯିବା, ଭାଗ ବିଭକ୍ତ ବା ସମ୍ଭାଗ। ଭାଗ ବିଭକ୍ତ ବା ସମ୍ଭାଗ, ଭାଗ ବିଭକ୍ତ ବା ସମ୍ଭାଗ। ତାହେଲେ ଭାଗ ବିଭକ୍ତ ବା ସମ୍ଭାଗ ଦେଖିବା କ'ଣ ଦେଇଛି। କୋଶ୍ଚିନ୍ କି ଯିବା, କୋଶ୍ଚିନ୍ କିଛି ଲେଖିବା, ଗୋଟେ କୋଶ୍ଚିନ୍ କିଛି ଲେଖିବା। କୋଶ୍ଚିନ୍ ଆସିବ, ଭାଗ ତ ଅଧା ଦାଇକି ଆସିବ, ଅଧା ଦାଇକି ଆସିବ। ସମ୍ଭାଗ ଦେଲା କୋଶ୍ଚିନ୍ ଦେଖ ପିଲାମାନେ, ସମ୍ଭାଗ କ'ଣ ଦେଇଛି? ସମ୍ଭାଗ 0ରୁ 10, 10ରୁ 20, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 50ରୁ 60। ତାହେଲେ ପିଲାମାନେ, ତମର ସମ୍ଭାଗର କିଛି କୋଶ୍ଚିନ୍ ଦେଲା କ'ଣ ନା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ତାପର ଘର ଦେଇଥିବ ତମର କ'ଣ ନା ବାରମ୍ବାରତା। କ'ଣ ଦେଇଥିବ? ବାରମ୍ବାରତା। ପିଲାମାନେ, ଭଲସେ ଦେଖ, କୋଶ୍ଚିନ୍ ଚାଲିଛି ବର୍ତ୍ତମାନ, ମନରୁ ଦଉଛି ମୁଁ କୋଶ୍ଚିନ୍। ଏଫ୍ ବାରମ୍ବାରତା କ'ଣ ନିଆଯାଏ? ଏଫ୍। ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସିକୁ ନିଆଯାଏ କ'ଣ ନା ଏଫ୍। ବାରମ୍ବାରତା ହେଲା ଏଫ୍। ଯିବା, 0ରୁ 10ର ବାରମ୍ବାରତା ଦେଇଛି ମନେକର 3, 10ରୁ 20ର ବାରମ୍ବାରତା ମନେକର 5, 20ରୁ 30ର ହେଲା 7, 30ରୁ 40 ହେଲା 2, 40ରୁ 50 ହେଲା 1, 50ରୁ 60 ହେଲା କେତେ ନା 6। ପିଲାମାନେ, କୋଶ୍ଚିନ୍ ବର୍ତ୍ତମାନ ତମ ସାମ୍ନାରେ ସମ୍ଭାଗ ଦେଇଛି। ସମ୍ଭାଗ କୋଶ୍ଚିନ୍, ଭାଗ ବ୍ୟକ୍ତ କୋଶ୍ଚିନ୍ ଅର୍ଥ ଏମିତି ଦେଇଥିବ, ଭାଗ ଭାଗ ହେଇକି ଦେଇଥିବ, ଏହାକୁ କୁହାଯାଏ ସମ୍ଭାଗ କୋଶ୍ଚିନ୍। ତାହେଲେ ସମ୍ଭାଗ କୋଶ୍ଚିନ୍ ଦେଲା, ବାରମ୍ବାର ତ ଦେଇଛି, ଆମେ କାଢ଼ିବା, ଆମେ କ'ଣ କାଢ଼ିବା ନା ମାଧ୍ୟମାନ କାଢ଼ିବା। ତମ କାମ ତାପରେ ତମେ କାଢ଼ିବ ଗୋଟେ ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା ୱାଇ। ପିଲାମାନେ, ମଧ୍ୟବିନ୍ଦୁ ୱାଇ। ୱାଇ କେମିତି ବାହାରିବ ନା L1 plus L2 by 2। ପିଲାମାନେ, କ'ଣ ବାହାରିବ ନା L1 plus L2 by 2। ପିଲାମାନେ, L1 କ'ଣ, L2 କ'ଣ ଦେଖିବା। L1, L1, L1 ହେଲା ନିମ୍ନ ସୀମା, ନିମ୍ନ ସୀମା। L2 କ'ଣ? ଉଚ୍ଚ ସୀମା, ଉଚ୍ଚ ସୀମା।
ତାହେଲେ ଗୋଟେ ସମ୍ଭାଗର ତମର ଦୁଇଟା ସୀମା ଆସିବ। କେତେଟା ସୀମା? ଦୁଇଟା ସୀମା। ଗୋଟେ ସମ୍ଭାଗର ଦୁଇଟା ସୀମା, ଗୋଟେ ହେଲା ନିମ୍ନ ସୀମା, ଗୋଟେ ହେଲା ଉଚ୍ଚ ସୀମା। ଗୋଟେ ହେଲା ନିମ୍ନ ସୀମା, ଗୋଟେ ହେଲା ଉଚ୍ଚ ସୀମା। ଯଦି ଦୁଇଟି ସମ୍ଭାଗ, ଦୁଇଟି ସୀମା ଆସୁଛି, ମନେକର 0ରୁ 10 ମୁଁ ନେବି, ତାହେଲେ ନିମ୍ନ ସୀମା କିଏ ନା 0, ଉଚ୍ଚ ସୀମା ହେଲା କିଏ ନା 10। ମୁଁ 10ରୁ 20 ନେବି, ନିମ୍ନ ସୀମା ହେଲା କିଏ? 10, ଉଚ୍ଚ ସୀମା କିଏ? 20। ମୁଁ 20ରୁ 30 ନେବି, ନିମ୍ନ ସୀମା କିଏ? 20, ଉଚ୍ଚ ସୀମା କିଏ? 30। ମୁଁ 30ରୁ 40 ନେବି, ନିମ୍ନ ସୀମା କିଏ? 30, ଉଚ୍ଚ ସୀମା କିଏ? 40। ମୁଁ 40ରୁ 50 ନେବି, ନିମ୍ନ ସୀମା କିଏ ନା 40, ଉଚ୍ଚ ସୀମା କିଏ? 50। ତାହେଲେ ପିଲାମାନେ, ଆମର ଯେଉଁ କାଢ଼ିବା, ୱାଇ କାଢ଼ିବା, ମଧ୍ୟବିନ୍ଦୁକୁ ୱାଇ ନିଆଯାଏ। ମଧ୍ୟବିନ୍ଦୁ କ'ଣ ନିଆଯାଏ? ୱାଇ। ତାହେଲେ ମଧ୍ୟବିନ୍ଦୁକୁ ନିଆଯାଏ ୱାଇ। ବଡ଼ ନା ଛୋଟ ଦେଖିଦେବା ଟିକେ, ବଡ଼ ୱାଇ ନା ଛୋଟ ୱାଇ? ବଡ଼ ୱାଇ, ୱାଇ ଛୋଟ ୱାଇ। ତାହେଲେ ୱାଇ କରିବା ଆମେ, ମଧ୍ୟବିନ୍ଦୁ କାଢ଼ିବା ସମ୍ଭାଗର 0 10ର ମଧ୍ୟବିନ୍ଦୁ। 0 10, L1କୁ L2ରେ ମିଶେଇବ, ଦୁଇରେ ହରିବ। L1 ହେଲା 0, L2 ହେଲା 10। ତାହେଲେ 0 10 ମିଶିଲେ 10, 10ର ଅଧା 5। 10ରେ 20 ମିଶିଲେ 30, 30ର ଅଧା 15। 20ରେ 30 ମିଶିଲେ 50, 50ର ଅଧା 25। 30ରେ 40 ମିଶିଲେ, 30ରେ 40 ମିଶିଲେ କେତେ ନା 70, 70ର ଅଧା 35। 40ରେ 50 ମିଶିଲେ 90, 90ର ଅଧା 45। 50ରେ 60 ମିଶିଲେ କେତେ? 110, 110ର ଅଧା 55। ତାହେଲେ ପିଲାମାନେ, ତମର ବର୍ତ୍ତମାନ ସମସ୍ତଙ୍କର ମଧ୍ୟବିନ୍ଦୁ ମୁଁ କାଢ଼ିଦେଲି। ଯେତୋଟି ମଧ୍ୟ ସମ୍ଭାଗ ଥିଲା, ଯେତୋଟି ସମ୍ଭାଗ ଥିଲା, ସମସ୍ତଙ୍କର ମଧ୍ୟବିନ୍ଦୁ ମୁଁ କାଢ଼ିଦେଲି। ବର୍ତ୍ତମାନ କାମ ତମର ଲାଷ୍ଟ ଘର କାମ। ପିଲାମାନେ, କୋଶ୍ଚିନ୍ ସମ୍ଭାଗ ଦେଇଥିବ, କୋଶ୍ଚିନ୍ ବାରମ୍ବାର ଦେଇଥିବ, ତାପରେ ଯୋଉ ଦୁଇଟା ଘର ସେଟା ତମେ ଲେଖିବ, ନିଜେ ନିଜେ ମନକୁ ଲେଖିବ କ'ଣ ହବ ସେ ଘରେ, କ'ଣ କ'ଣ କାମ ତାର। ମଧ୍ୟବିନ୍ଦୁ ଗଲା, ୱାଇ କାଢ଼ିଦେଲି, L1 plus L2 by 2। ତାପରେ କାମ ହେଲା ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ। ବାରମ୍ବାରତା ଗୁଣନ, ବାରମ୍ବାରତା ହେଲା ଏଫ ଗୁଣନ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା ୱାଇ, ମଧ୍ୟବିନ୍ଦୁ ହେଲା ୱାଇ। ତାହେଲେ ଏଫ ୱାଇ, ଏଫ ୱାଇ ବାରମ୍ବାର ତାକୁ ମଧ୍ୟବିନ୍ଦୁରେ ଗୁଣିଲେ ଏଫ ୱାଇ ହେବ। ବାରମ୍ବାର ହେଲା ଏଫ, ମଧ୍ୟବିନ୍ଦୁ ହେଲା ୱାଇ, ଏଫ ୱାଇ କ'ଣ ହେଲା? ଏଫ ୱାଇ। ଦେଖିବା କ'ଣ ଦଉଛି। ବାରମ୍ବାର ତାକୁ ମଧ୍ୟବିନ୍ଦୁ ଗୁଣିବା। ଆମେ ବାରମ୍ବାର ଯଦି ମଧ୍ୟବିନ୍ଦୁରେ ଗୁଣିବା, 3 ପଞ୍ଚା 15, ଯୋଉ ସିଧା ବାହାରିଛି ସେଇ ସିଧା। 5କୁ 15 ଗୁଣିଲେ 75, ଯୋଉ ସିଧା ବାହାରିଛି ସେଇ ସିଧା। 7କୁ 25ରେ ଗୁଣିଲେ 25 ସତା 175 ଗଲା। 2 କି 35 ଗୁଣିଲେ 35 ଦୁଗୁଣେ 70। ତାପରେ 45 କେ 45 କେ 45। ତାପରେ 55 ଷୋହକ, 530, ଶୂନ ଖେଲା 3। ପିଲାମାନେ ଦେଖ, କୋଉ ସିଧା କୁଆଡ଼େ ଗଲାଣି। ପିଲାମାନେ, ବାରମ୍ବାର କହୁଛି, ଯାହା ସିଧା ଯିଏ ଲେଖିବ, ଯାହା ସିଧା ଯିଏ ଲେଖିବ, ନହେଲେ ଭୁଲ ହବ। 55, 530, ଶୂନ ଖେଲା 3, 530 3 33, 330, 330। ତାହେଲେ ପିଲାମାନେ, ଯାହା ସିଧା ଯିଏ ଲେଖିବ, ନହେଲେ ଭୁଲ ହେଇଯିବ। ବର୍ତ୍ତମାନ ବାରମ୍ବାର ତାକୁ ୱାଇରେ, ଏଫ୍ କୁ ୱାଇରେ ଆମେ ଗୁଣିଦେଲେ, ଏଫ୍ କୁ ୱାଇରେ ଗୁଣିଦେଲେ, ଅର୍ଥ ଏଫ୍ ୱାଇ ହେଇଗଲା, ଏଫ୍ ୱାଇ ହେଇଗଲା। ତାହେଲେ ଯେହେତୁ ଏଫ୍ ୱାଇ ହେଇଗଲା, ଆମେ ମିଶେଇବା। ବର୍ତ୍ତମାନ ହେଇଗଲା, ଏଫ୍ ୱାଇ ମିଶେଇଲେ ହେଇଯିବ ସିଗ୍ମା ଏଫ୍ ୱାଇ, ସିଗ୍ମା ଏଫ୍ ୱାଇ। 5 5 10, 5 15, 5 20, ଶୂନ କିଣିଲା 2, 2 3 5 4 9 7 16, 7 23, 23 7 30, 1 31, 1 ରଖିନେଲା 3, 3 3 6 1 7, 710, 710। ତାପରେ କାମ ଏଠି ପିଲାମାନେ ସିଗ୍ମା ଏଫ, ସିଗ୍ମା ଏଫ 6 1 7 2 9, 9 7 16, 16 5 21, 21 3 24, 21 3 24। ତାହେଲେ ସିଗ୍ମା ଏଫ୍ ୱାଇ ପିଲାମାନେ କାଢ଼ିଲେ ଆମେ, ସିଗ୍ମା ଏଫ୍ ବି କାଢ଼ିଲେ, ସିଗ୍ମା ଏଫ୍ ୱାଇ କାଢ଼ିଲେ, ସିଗ୍ମା ଏଫ୍ ବି କାଢ଼ିଲେ, ଆମେ ଦୁଇଟା ସୂତ୍ର ପକେଇବା। ମାଧ୍ୟମାନ ସୂତ୍ର, କେଉଁ ସୂତ୍ର? ମାଧ୍ୟମାନ। ମାଧ୍ୟମାନ ସୂତ୍ର କ'ଣ ହେଲା? ଏମ୍। ମାଧ୍ୟମାନ ସୂତ୍ର ହେଲା M is equal to sigma F Y by Sigma F, sigma F Y by sigma F. Sigma F Y କେତେ? 710 ବାଇ ସିଗ୍ମା ଏଫ୍ କେତେ? 24। କେତେ? 24। 710କୁ 24ରେ ହରିଲେ ପିଲାମାନେ ଯେତିକି ବାହାରିଲା ତମର ସେତିକି ହବ କ'ଣ ନା ଉତ୍ତର, ସେତିକି ହବ। ଦଶମିକ ବାହାରିପାରେ, ଭଗ୍ନାଂଶ ରଖିବନି, ଦଶମିକ କରିଦେବ। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ 3 ନମ୍ବର ସରିଯାଇଛି, ଅର୍ଥାତ୍ ଭାଗ ବ୍ୟକ୍ତ ସରିଯାଇଛି ବା ସମ୍ଭାଗ ସରିଯାଇଛି। ମାଧ୍ୟମାନର ସବୁ ସରିଗଲା। ଆଉ ଗୋଟେ ନେକ୍ସଟ ପଏଣ୍ଟ ଯିବା ଆମେ। ମାଧ୍ୟମାନ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ବର୍ତ୍ତମାନ କୋଶ୍ଚିନ୍ ଦେଖିବା କିଛି ଅଛି ତା ଉପରେ। କୋଶ୍ଚିନ୍ ଉଦାହରଣ କ'ଣ ଅଛି? ଉଦାହରଣ ନାହିଁ। ତାପରେ ଉଦାହରଣ ମୁଁ ପଢ଼ି ଦେଇଛି ସବୁ, ଉଦାହରଣ ସରିଗଲା। ବହି କୋଶ୍ଚିନ୍ ଗୋଟେ ଦେଖିବା। ବହି କୋଶ୍ଚିନ୍ ଗୋଟେ ଉଦାହରଣ ମନକୁ ମନ କରିଛି ମୁଁ। ତାପରେ ବହିରେ କିଛି କୋଶ୍ଚିନ୍ ଅଛି, ଦେଖିବା କ'ଣ ଦେଇଛି କୋଶ୍ଚିନ୍। ପିଲାମାନେ ଲେଖୁଛି ମୁଁ ବହିରେ କିଛି କୋଶ୍ଚିନ୍ ଦେଲା। ଉଦାହରଣ 1କୁ ଯିବା। ଉଦାହରଣ 1 କ'ଣ ଦେଇଛି ଦେଖିବା। ବର୍ତ୍ତମାନ ପିଲାମାନେ ତିନି ପ୍ରକାର ପ୍ରଣାଳୀ ହେଲା ମାଧ୍ୟମାନର। ମାଧ୍ୟମାନ ତିନି ପ୍ରକାର ପ୍ରଣାଳୀ। ଗୋଟେ ହେଲା ସାଂଖ୍ୟିକ ତଥ୍ୟାବଳୀ, ଗୋଟେ ହେଲା ବାରମ୍ବାରତା ବିତରଣ, ଗୋଟେ ହେଲା କ'ଣ ନା ଭାଗ ବ୍ୟକ୍ତ। ଆମେ ଉଦାହରଣ 1 ଦେଖିବା କ'ଣ ଦେଇଛି। ତା ଭିତରେ କୋଶ୍ଚିନ୍ ଯାହା ଦେଖିବ, ଯାହା ଆସିବ ସେୟାକୁ ଆମେ କରିବା। ଉଦାହରଣ 1। ଉଦାହରଣ 1 ଆମେ ପିଲାମାନେ ସାଂଖ୍ୟିକ ତଥ୍ୟାବଳୀ ଦେଇଛି। ସାଂଖ୍ୟିକ ତଥ୍ୟାବଳୀ ଅର୍ଥ ଆମର ପ୍ରଥମ ସୂତ୍ର। ପ୍ରଥମ ସୂତ୍ର ଅର୍ଥ ସାଂଖ୍ୟିକ ତଥ୍ୟାବଳୀ ସୂତ୍ର ହେଲା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। କୋଶ୍ଚିନ୍ ନମ୍ବର ଉଦାହରଣ 1, ଏକ୍ଜାମ୍ପଲ 1କୁ ଯିବା ଆମେ। ଏକ୍ଜାମ୍ପଲ 1ରେ ଦେଇଛି କ'ଣ ନା କୋଶ୍ଚିନ୍ ଦେଇଛି ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଦେଇଛି। ଗୋଟେ ହେଲା 65, ଗୋଟେ ହେଲା 67, ଗୋଟେ ହେଲା କେତେ 85, 85, ଆଉ ଗୋଟେ ହେଲା କେତେ 78, ଆଉ ଗୋଟେ ହେଲା କେତେ 79, 69, 69, ଆଉ ଗୋଟେ ହେଲା କେତେ ପୁଣି 78, ପୁଣି 78। ପିଲାମାନେ ଗୋଟେ ପିଲା ମାର୍କ ରଖିଛି ପରୀକ୍ଷାରେ 100ରୁ ସବୁ ରଖିଛି, ଶତକଡ଼ା 100ରୁ ରଖିଛି। ୟାର ଆମେ ମାଧ୍ୟମାନ କାଢ଼ିବା ଅର୍ଥ, ମାଧ୍ୟମାନ କାଢ଼ିବା ଅର୍ଥ ଲେଖିବା ମାଧ୍ୟମାନ। ମାଧ୍ୟମାନ ପିଲାମାନେ ସୂତ୍ର ମାଧ୍ୟମାନକୁ ନିଆଯାଏ କ'ଣ ଏମ୍। ଯେହେତୁ ଖାଲି ସଂଖ୍ୟା ଦେଇଛି, ଏହାର ସୂତ୍ର ହବ କ'ଣ ନା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲେଖିଦେବା ସୂତ୍ରଟି, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ କ'ଣ ଦେଇଛି ଦେଖିବା। ତଥ୍ୟାବଳୀ ଯୋଉ ଅଛି ଲବ୍ଧାଙ୍କ ତାକୁ ଆମେ ମିଶେଇବା। 65 ପ୍ଲସ୍ 67 ପ୍ଲସ୍ 85 ପ୍ଲସ୍ 78 ପ୍ଲସ୍ 69 69 ପ୍ଲସ୍ 78 ବାଇ ଲବ୍ଧାଙ୍କ ସଂଖ୍ୟା। ପିଲାମାନେ କେତୋଟି ଲବ୍ଧାଙ୍କ ଅଛି? 6ଟି। 1, 2, 3, 4, 5, 6, 6ଟି ଲବ୍ଧାଙ୍କ। ତମ କାମ ଉପରେ ମିଶେଇବ ବାଇ 6। ବଡ଼ ସଂଖ୍ୟା ଅଛି, ଡେରି ହବ, ଟାଇମ୍ ଟିକେ ନେଇଯିବ, ତମେ ମିଶେଇବ। ତମ କାମ ବହିରେ ଦେଇଛି, ମିଶେଇ ଦେଇକି 442, 442 ବାଇ 6 ଦଶମିକ କରିଦେଇଛି 73.67, 73.67। ତାହେଲେ ପିଲାମାନେ ତମ କାମ କ'ଣ ନା ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କ ଅଛି ସେ ଲବ୍ଧାଙ୍କ ସବୁ ମିଶେଇ ଦେବ ଉପରେ। ମିଶାଣ ଫେଡ଼ାଣ ଯଦି ପିଲାମାନେ ଭୁଲ ହେଲା ତମର ଗୋଟେ 5 ମାର୍କ କଟିଗଲା। ତେଣୁ ମିଶାଣ ଫେଡ଼ାଣ ମିଶେଇଲା ବେଳେ ବାଗେଇ ମିଶେଇବ, ହରିଲା ବେଳେ ବି ଦଶମିକ କାଢ଼ିଲା ବେଳେ ବାଗେଇକି ହରିବ। ଏଥିରେ ତମର ଆଉ କିଛି ଭୁଲ ନ ହେବା ଦରକାର। ତେଣୁ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଆମେ ଗଣିକି ସବୁ ଲବ୍ଧାଙ୍କ ମିଶେଇ ଦେଲେ, ଗଣିକି ଯେତୋଟି ଲବ୍ଧାଙ୍କ ଅଛି ହରିଦେଲେ, ଅର୍ଥ ମିଶାଣ ଫେଡ଼ାଣ ଖାଲି ହବ ଏଠି। ମିଶାଣ ଫେଡ଼ାଣ ହରଣ ଗୁଣନ ଏଇସବୁ କାମ, ଅର୍ଥ ଉତ୍ତର ବାହାରିଲା। ତାପରେ ଯିବା ପିଲାମାନେ ଉଦାହରଣ 2କୁ ଯିବା। ଉଦାହରଣ 2 କ'ଣ ଦେଇଛି ଦେଖିବା। ଉଦାହରଣ 2, ଏକ୍ଜାମ୍ପଲ 2 କ'ଣ ଦେଇଛି ତମର? ସେଇ ଟାଇପ୍ର କୋଶ୍ଚିନ୍ ତମର। ପ୍ରଥମ ସାଂଖ୍ୟିକ ତଥାପି ଗଲା, ତାପରେ ଦେଇଥିବ ବାରମ୍ବାରତା ବିତରଣ। କ'ଣ ଦେଇଥିବ? ବାରମ୍ବାରତା ବିତରଣ। ଉଦାହରଣ 2କୁ ଯିବା। ଏକ୍ଜାମ୍ପଲ 2 କ'ଣ ଦେଲା? ବାରମ୍ବାରତା ବିତରଣ କୋଶ୍ଚିନ୍ ଦେଇଛି। ଗୋଟେ ଦେଇଛି ଉଚ୍ଚତା ସେମିରେ, ଉଚ୍ଚତା ସେମିରେ କ'ଣ ଦେଇଛି? ସେମି ଅର୍ଥ ଏକ୍ସ ତମର ହେଇଗଲା, ଲବ୍ଧାଙ୍କ ହେଇଗଲା ଏକ୍ସ।
ତାପରେ ଦେଇଛି ବାରମ୍ବାରତା ଏଫ୍, ବାରମ୍ବାରତା କ'ଣ ଦେଲା? ଏଫ୍, ବାରମ୍ବାରତା ଏଫ୍। ତାହେଲେ ଉଚ୍ଚତା ଦେଲା ସେମିରେ, ବାରମ୍ବାରତା ଦେଲା କେତେ? ଏଫ୍। 69, 70, 71, 72, 73 ଦେଇଛି। ତାପରେ ଦେଲା ବାରମ୍ବାରତା 4, 2, 3, 4, 2, 3, 2, 1, 2, 1। ତାପରେ କାମ ପିଲାମାନେ, ଉଚ୍ଚତା ଦେଇଦେଲା, ଲବ୍ଧାଙ୍କ ଦେଇଦେଲା, ବାରମ୍ବାରତା ଦେଇଦେଲା, ତାପରେ ଦେଇଛି ମାଧ୍ୟମ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଆମ କାମ ଏଇ ଯୋଉ କୋଶ୍ଚିନ୍ରୁ ଲାଷ୍ଟ ଘର ଯିବା, ଲବ୍ଧାଙ୍କ ଗୁଣନ ବାରମ୍ବାରତା, ଲବ୍ଧାଙ୍କ ଗୁଣନ, ଲବ୍ଧାଙ୍କ ହେଲା ଏକ୍ସ, ଗୁଣନ ବାରମ୍ବାରତା, ବାରମ୍ବାରତା ହେଲା କେତେ? ଏଫ୍। ତାହେଲେ ଏଫ୍ କୁ ଏକ୍ସ ରେ ଗୁଣିବା, ଏଫ୍ ଏକ୍ସ, ଲବ୍ଧାଙ୍କ ଗୁଣନ ବାରମ୍ବାରତା ଅର୍ଥ ଏଫ୍ କୁ ଏକ୍ସ ରେ ଗୁଣିବା। ତାହେଲେ 69କୁ 4 ଗୁଣିବା, କେତେ ହେଲା? 276, 276। ତାପରେ 70 ଦୁଗୁଣେ 140, 140। ତାପରେ 71 ତିରିକି 213, 213। ତାପରେ 72 ଦୁଗୁଣେ 144, 144। ତାପରେ 73 କେ 73। ତାହେଲେ ପିଲାମାନେ, ଆମେ କ'ଣ କରିବା? ଲବ୍ଧାଙ୍କୁ ମିଶାଇ ଦେବା। ସିଗ୍ମା ଏଫ୍ ଏକ୍ସ, ଏଇଟା ହେଲା ଏଫ୍ ଏକ୍ସ ଦେଇଛି, ଅର୍ଥ ସବୁ ଗୁଣି ଗୁଣିକି ଏଫ୍ କୁ ଏକ୍ସ ରେ ଗୁଣିଲି, ଏଫ୍ କୁ ଏକ୍ସ ରେ ଗୁଣିଲି, ଏଫ୍ କୁ ଏକ୍ସ ରେ ଗୁଣିଲି, ସବୁ ଏଫ୍ ଏକ୍ସ କରିଦେଲି। ସେଇ ଯୋଉ ଏଫ୍ ଏକ୍ସ ଦେଇଛି, ତାର ଆମେ ସିଗ୍ମା ନେବା, ଅର୍ଥ ସମଷ୍ଟି ନେବା। ସିଗ୍ମା ଏଫ୍ ଏକ୍ସ ମିଶେଇବ ତମେ ଗଣି ଗଣିକି, ମୁଁ ମିଶେଇ ଦେଲି ସାଙ୍ଗେ ସାଙ୍ଗେ। 846, କେତେ ହେଲା? 846। ସିଗ୍ମା ଏଫ୍, ଏଟା ହେଲା ସବୁ F F F F F F ମିଶେଇ ଦେଲେ କେତେ ହବ? ସିଗ୍ମା ଏଫ୍ 4, 2, 6, 3, 9, 2, 11, 1, 12। ସିଗ୍ମା ଏଫ୍ ହବ କେତେ? 12। ତାହେଲେ ପିଲାମାନେ, ତମର ସିଗ୍ମା ଏଫ୍ ଏକ୍ସ ବାହାରି ପଡ଼ିଲା 846, ସିଗ୍ମା ଏଫ୍ ବାହାରିଲା କେତେ? 12। ତାହେଲେ ମାଧ୍ୟମାନ ଏମ୍ is equal to, ମାଧ୍ୟମାନ M is equal to sigma F X by sigma F। ସୂତ୍ର ତମର sigma F X by sigma F। ବାରମ୍ବାରତା କୋଶ୍ଚିନ୍, ବାରମ୍ବାରତା ବିତରଣ ଅଛି, କାହିଁକି ନା ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି। ତାର ସୂତ୍ର, ବାରମ୍ବାରତା ବିତରଣ ସୂତ୍ର sigma F X by sigma F X। ତାହେଲେ ସିଗ୍ମା ଏଫ୍ ଏକ୍ସ ସୂତ୍ର ହେଲା 846 ବାଇ ସିଗ୍ମା ଏଫ୍ ହେଲା କେତେ ନା 12। ତାହେଲେ 846 ବାଇ 12 ହରିଦେଲେ 70.5, 70.5। ତାହେଲେ ପିଲାମାନେ, ତମର ଯୋଉ ଦେଇଛି କୋଶ୍ଚିନ୍ ନମ୍ବର 2 ଅଥବା ଉଦାହରଣ 2, ବାରମ୍ବାରତା ବିତରଣ ଦେଇଛି, ଲବ୍ଧାଙ୍କ ଦେଇଥିଲା, ବାରମ୍ବାରତା ଦେଇଥିଲା। ଆମେ ଲବ୍ଧାଙ୍କ ଗୁଣନ ବାରମ୍ବାରତା କାଢ଼ିକି ସିଗ୍ମା ଏଫ୍ ଏକ୍ସ ସିଗ୍ମା ଏଫ୍ କାଢ଼ିକି, sigma F X by sigma F କାଢ଼ିକି ଉତ୍ତର କାଢ଼ିଛେ 70.5। ଅର୍ଥାତ୍ ତମର ଦୁଇ ଡବଲ 2 ନମ୍ବର ଯୋଉ ଉଦାହରଣ ଥିଲା, ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି। ତାହେଲେ ପିଲାମାନେ, ଆଜି ସମ୍ପୂର୍ଣ୍ଣ ରୂପେ କ୍ଲାସ୍ ଏତିକିରେ ଥାଉ, ବହୁତ ହେଇଗଲାଣି ସମୟ। ତାହେଲେ ଆଜି ତମର ପଢ଼ା ହେଲା ପରିସଂଖ୍ୟାନ କ'ଣ, କେନ୍ଦ୍ରୀୟ ପ୍ରବଣତା କ'ଣ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ କ'ଣ, ସାଂଖ୍ୟିକ ତଥ୍ୟାବଳୀ କ'ଣ, ବାରମ୍ବାରତା ବିତରଣ କ'ଣ, ସୂତ୍ର ପିଲାମାନେ ଘୋଷିଦେବ। ଆଜି ଯଦି କ୍ଲାସ୍ରେ କିଛି ଡାଉଟ୍ ଅଛି, ତାହେଲେ ପଚାରି ପାରିବ। ନେକ୍ସଟ କ୍ଲାସ୍ ତମେ ପଚାରି ପାରିବ, ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ଯଦି କ୍ଲାସ୍ରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ଏନ୍ଜୟ କରିଛ ଏବଂ ସମ୍ପୂର୍ଣ୍ଣ ରୂପେ ବୁଝି ପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାଉନ୍ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରି, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।